अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କେତେ ବୋକିଟା କେଜାଣି, କିଛି ନ ବୁଝିକି ନ ଭାବିକି ରାଗିଣୀଙ୍କ ଉପରେ କେତେ ରାଗିଲି। ମୋର ଏମିତି ତାଙ୍କ ଉପରେ ରାଗିବାର ନଥିଲା, କାହିଁକି ରାଗିଲି?
ଓହୋ ସନ୍ଧ୍ୟା, କାନ୍ଦନା। ନାଚ ତ କାଲି ହବନି, କେବଳ ତୁ ଗୀତ ଗାଇବୁ। ଆଉ ତୁ ଯଦି ଏମିତି କାନ୍ଦିବୁ ତୋ ଗଳା ଖରାପ ହେଇଯିବ। ଆଉ ଯଦି ଗୀତ ଗାଇବାରେ କିଛି ଗଡ଼ବଡ଼ ହୁଏ ତୋ ବାପା ମୋତେ ଗାଳି ଦେବେ, ଆଉ ମୁଁ ସେତେବେଳେ ତାଙ୍କୁ କି ଉତ୍ତର ଦେବି କହିଲୁ?
ସା ନି। ବୋଉ, ମତେ ନା ଗୋଟେ ଗ୍ଲାସ୍ ଉଷୁମ କ୍ଷୀର ମିଳିବ? ଉଷୁମ କ୍ଷୀର ପିଇଲେ ନା ମୋ ଗଳା ଏକଦମ ରକେଟ୍ ଭଳିଆ ଉପରକୁ ଉଠିବ।
ହଉ ହଉ, ଦଉଛି, ରହ, ମୁଁ ତା ଆଗରୁ ଘୁଙ୍ଗୁରୁଟା ରଖିଦିଏ।
ବୋଉ, ମୁଁ ନେଇକି ଆସୁଛି, ରୁହ।
ସନ୍ଧ୍ୟା, ଗଳା ଖରାପ ହେଇଯିବ ମା।
ତମେ ଜଣେ କାହିଁକି କାନ୍ଦୁଛ ଯେ? ମୁଁ ଏତେ ପର୍ଯ୍ୟନ୍ତ ବୁଝିପାରୁନି ତମେ ଯେ କାନ୍ଦୁଛ କାହିଁକି? ରାଗିଣୀ ନାଚିବେ ବୋଲି କାନ୍ଦୁଛ ନା ନାଚିବେନି ବୋଲି କାନ୍ଦୁଛ? ମୁଁ ବୁଝିପାରୁନି, ମତେ ବି କୁହ।
ପାଗଳିଟା।
ମତେ କୁହ। ବୁଝଉନୁ। ରାଗିଣୀ,
ବିଲାତି ଅପା, ବିଲାତି ଅପା,
ରାଗିଣୀ, ରାଗିଣୀ,
ଇଏ କୁଆଡ଼େ ଗଲେ?
ରାଗିଣୀ ବୋଧେ ଏଠୁ ରେଡି ହେଇକି ସେଠିକି ଚାଲି ଯାଇଥିବେ। ଆମେ ପହଞ୍ଚିବା ବୋଧେ ଲେଟ୍ ହବ, ଆଉ ଲେଟ୍ରେ ପହଞ୍ଚିଲେ ଆମେ ଗାଳି ଶୁଣିବା। ଚାଲ ଜଲ୍ଦି ଯିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।